वाला लाइब्रेरी नहीं करना, एक आधुनिक लाइब्रेरी करना जहां कंप्यूटर से जुड़ा हुआ फ्लोर बनाओ जिसमें सिर्फ लड़कियां जाएंगे, ପୁଅମାନେ କେହି ଯିବନି ତମେ ସେଠିକି। ଗାଁର ମା ମାନେ, ଝିଅମାନେ ସେଠି କେବଳ ପଢିବା ପାଇଁ ଯିବେ, କମ୍ପ୍ୟୁଟର ପଢିବା ପାଇଁ ଯିବେ ଆଉ ଦୁନିଆକୁ ଏକାଠି କରିବା ପାଇଁ ଯିବେ।
इस गांव के लिए जो वीरगोविंदपुर है, वहाँ पर हम लोग CSR के माध्यम से कुछ हम यहाँ प्रोजेक्ट करने जा रहे हैं और उसी प्रोजेक्ट का शिलान्यास हमारे माननीय शिक्षा मंत्री के द्वारा हम लोगों ने यहाँ किया है। और ये जो सुविधाएं यहाँ प्रदान करने वाले हैं वो ये है कि यहाँ पर जहाँ पर हम लोग आज खड़े हैं, प्रोबेबली वहाँ पर हम लोग एक community hall cum yoga centre बनाएंगे। साथ ही साथ एक बच्चों के खेलने के लिए एक पार्क होगा और कुछ अच्छे पीने के पानी की सुविधाएं होंगी, सोलर स्ट्रीट लाइट्स लगाए जाएंगे, बायो टॉयलेट्स होंगे और जो दो तालाब है यहाँ पर उसका हम लोग थोड़ा सा डेवलपमेंट भी करेंगे।
ଗାଁରେ ଗୋଟେ ପାଠାଗାର ସେଇଟାକୁ ଯୋଉ କରୁଛନ୍ତି, ଡେଭଲପ୍ କରିବେ ବୋଲି କହିଲେ, ସେଠି ଅନଲାଇନର ବ୍ୟବସ୍ଥା କରିବେ, ଯୋଉଠିକି କମ୍ପ୍ୟୁଟର ଶିକ୍ଷାରେ ଆମ ଗାଁର ଝିଅମାନେ ସେଠି ଉନ୍ନତି କରିପାରିବେ, ଶିକ୍ଷା କମ୍ପ୍ୟୁଟର ଶିକ୍ଷା କରିପାରିବେ। ସେଇଟା ବହୁତ ବଢ଼ିଆ ଲାଗିଲା, ଆମେ ବହୁତ ଖୁସି ଅଛୁ ତାଙ୍କର ନିଷ୍ପତ୍ତିକୁ।
ପଟ୍ଟଚିତ୍ର ଯଦି ଅନୁଷ୍ଠାନ ଗୋଟେ କରାଯାଏ, ତାହେଲେ ପଟ୍ଟଚିତ୍ରରେ ମଧ୍ୟ ଆମ ଗାଁ ଗୋଟେ ସେଣ୍ଟର ହେଇପାରିବ। ଆମ ଗାଁରେ ମଧ୍ୟ ଓଡ଼ିଶୀ ନୃତ୍ୟ ପାଇଁ ମଧ୍ୟ ଗୋଟେ ଅନୁଷ୍ଠାନ ଖୋଲାଯାଇଛି। ତେଣୁ ଓଡ଼ିଶାର ଯେଉଁ କଲଚର, ଓଡ଼ିଶାର ଯେଉଁ ପରମ୍ପରା ଅଛି, ସେ ବିଷୟରେ ଷ୍ଟଡି କରିବା ପାଇଁ ବୀରଗୋବିନ୍ଦପୁର ଉପଯୁକ୍ତ ସ୍ଥାନ।
କୃଷ୍ଣପ୍ରସାଦ ବ୍ଲକ ପଣସପଦାରେ ଥିବା ହରିହର ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ସମାରୋହ। ପ୍ରଥମ ଦିନରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତିନୋଟି ଝାଟି ମାଟି ଘରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 500ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।
ମନ ମନ ଭିତରେ ଭାବୁଛି, ଯୋଉ ଯୋଉ ସର୍ତ୍ତ ସବୁ ଆମେ ରଖିଛୁ, ଏ ସ୍କୁଲକୁ ଆସିଲା ମାତ୍ରେ ସେ ସେଗୁଡ଼ିକ ମୁଁ ସବୁ ଖୋଜିକି ଦେଖୁଥିଲି। ଖେଳ ପଡ଼ିଆ ଅଛି ନା ନାହିଁ, ବାଉଣ୍ଡ୍ରି ଅଛି ନା ନାହିଁ, ପିଇବା ପାଣି ଅଛି ନା ନାହିଁ, ଇଲେକ୍ଟ୍ରିକ ଅଛି ନା ନାହିଁ, ଇଣ୍ଟରନେଟ ଅଛି ନା ନାହିଁ। ଏଗୁଡ଼ିକ ଥିଲେ ସେଗୁଡ଼ିକ ପାଇଁ ଭାରତ ସରକାର ବିଶେଷ ଦାୟିତ୍ୱ ନେବ। ପଣସପଦା ଆମର ସେଇ ଦାୟିତ୍ୱ ଭିତରେ ଆସୁ, ଏଇଟା ମୋର ଶୁଭେଚ୍ଛା। ଶିକ୍ଷକ, ଏଠିକାର ସ୍ଥାନୀୟ ପ୍ରଶାସନ, ଆପଣମାନଙ୍କର ପ୍ରଚେଷ୍ଟା, ଏସବୁ ମାନକକୁ ଠିକ କରେଇକି ରାଜ୍ୟ ସରକାର ମାଧ୍ୟମରେ ଦିଲ୍ଲୀକୁ ପଠେଇବେ। ମୁଁ ତାର ଦାୟିତ୍ୱ ନେବି। ଯଦି ମାନକରେ ନ ଆସିଲା ବି, ଯେହେତୁ ଆଜି ପଣସପଦା ଆସିଛି, ଗୋଟେ କଥା ଅଛି ଆମ ଓଡ଼ିଆ ଭାଷାରେ, ଯିଏ ପଣସ ଖାଏ ସେ ଅଠା ବି ଖାଏ। ମଧୁସ୍ମିତା ମ୍ୟାଡାମ ଗୋଟେ ଭଲ ଶିକ୍ଷୟିତ୍ରୀ, ସାଇନ୍ସ ଆଉ ମ୍ୟାଥମେଟିକ୍ସ ପଢାନ୍ତି ସିଏ। ସିଏ ଥରେ ପଢେଇବେ, ମୁଁ ଭାରତ ସରକାରର ସବୁ ବଡ଼ ବଡ଼ ଅଧିକାରୀମାନଙ୍କୁ ଧରିକି ଦିଲ୍ଲୀରେ ବସିକି ଆମେ ଦେଖିବୁ ଯେ ଟେକ୍ନୋଲୋଜିଟା କେମିତି ଆମର ଗାଁ ଗହଳିର ଗରିବ ପିଲାମାନଙ୍କ ପଢିବାରେ ସୁବିଧା ହଉଛି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଛି ଦେଶ। ଗରିବ କଲ୍ୟାଣ, ସୁଶାସନର ସମନ୍ୱୟରେ ସମସ୍ତଙ୍କ ବିକାଶର କଳ୍ପନା କରୁଛନ୍ତି ମୋଦି। ସେଥିପାଇଁ ଲୋକ କଲ୍ୟାଣ ଓ ଜ୍ଞାନ ଆଧାରିତ ଅର୍ଥନୀତିକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ବୀରଗୋବିନ୍ଦପୁରରୁ ଦୁର୍ଗା ମାଧବ ପରିଡ଼ାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।